ମହାରାଷ୍ଟ୍ର ପ୍ରଚାର ମଇଦାନରେ ମୋଦି। କଂଗ୍ରେସ ନେତା କାହିଁକି 370 ଧାରାକୁ ଏତେ ଭଲ ପାଉଛନ୍ତି ବୋଲି କଟାକ୍ଷ। ଝାଡ଼ଖଣ୍ଡରେ ଅମିତ ଶାହା ଓ ଜେପି ନଡ୍ଡାଙ୍କ ପ୍ରଚାର। କହିଲେ, ଅନୁପ୍ରବେଶକାରୀଙ୍କ ପିଲାଙ୍କୁ ମିଳିବନି ଆଦିବାସୀ ମାନ୍ୟତା। ସେପଟେ ଜାମସେଦପୁରରେ ରାହୁଲ କହିଲେ, ଆମେ ଘୃଣାକୁ ପ୍ରେମରେ ହରାଇକି ଦେଖାଇବୁ। କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ ଗଣମାଧ୍ୟମରେ ବଢ଼ୁଛି ଚର୍ଚ୍ଚା। ପ୍ରଧାନ ବିଚାରପତି ହେବା ପରେ ବନ୍ଦ ହୋଇଯିବ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ପ୍ରାତଃ ଭ୍ରମଣ। କିଛି ନିର୍ଦ୍ଦିଷ୍ଟ କାରଣରୁ ଏହି ଅଭ୍ୟାସ ଛାଡ଼ିବାକୁ ନିଷ୍ପତ୍ତି। ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅବସର ପରେ ଦେଶର 51ତମ ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି ଜଷ୍ଟିସ୍ ଖାନ୍ନା। ନିଜେ ବ୍ୟାନ୍ କରିଥିବା ସୋଶାଲ ମିଡିଆ ବ୍ୟବହାର କରି ସମାଲୋଚନାର ଶିକାର ହେଲେ ପାକ୍ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ନିଷିଦ୍ଧ ହୋଇଥିବା ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣାଇଥିଲେ ଶୁଭେଚ୍ଛା। ଦେଶର ଆଇନଗତ ଢାଞ୍ଚା ଅନୁଯାୟୀ ଏହା ନିୟମର ଉଲ୍ଲଂଘନ ଦର୍ଶାଇଲେ ସମାଲୋଚକ। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟକୁ ବିରୋଧ କରି ଆମେରିକାରେ ଲକ୍ଷ ଲକ୍ଷ ମହିଳାଙ୍କ ଉଗ୍ର ରୂପ। ଦକ୍ଷିଣ କୋରିଆ ଢାଞ୍ଚାରେ ଆରମ୍ଭ କଲେ 4B ଆନ୍ଦୋଳନ। କାହା ସହିତ ଡେଟ୍ କରିବା, ବାହା ହେବା, ଯୌନ ସମ୍ପର୍କ ରଖିବା ଓ ପିଲା ଛୁଆ ଜନ୍ମ କରିବାକୁ ବିରୋଧ। କମଲା ହାରିସଙ୍କ ପରାଜୟ ପାଇଁ ପୁରୁଷଙ୍କୁ ଦାୟୀ କରୁଛନ୍ତି ମହିଳା। ଏବଂ ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ବିଜୟ ଅଭିଯାନ ଜାରି ରଖିବାକୁ ଚାହିଁବ ଟିମ୍ ଇଣ୍ଡିଆ। ପୁଣି ସଞ୍ଜୁ ସାମସନଙ୍କ ଉପରେ କ୍ରୀଡ଼ା ପ୍ରେମୀଙ୍କ ନଜର। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଠାରୁ ଦୃଢ଼ ପ୍ରଦର୍ଶନର ଆଶା।